ମହାପ୍ରଭୁଙ୍କର ସେବା କରିବାରେ ପ୍ରତ୍ୟେକ ଦିନର ଗୋଟେ ଗୋଟେ ନୂଆ ଅନୁଭୂତି ଅଛି। ଅନୁଭୂତି ଉପରେ କ'ଣ ବା ଆମେ କହିପାରିବୁ? ଜଗନ୍ନାଥ ହେଲେ ଅନୁଭବର ଠାକୁର। ପ୍ରତ୍ୟେକ ଓଡ଼ିଆ ତାଙ୍କୁ ଅନୁଭବ କରନ୍ତି। ସେଇଭଳିଆ ଭାବରେ ଆମେ ଯେତେବେଳେ ମହାପ୍ରଭୁଙ୍କ ସେବା କରୁଛୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଲାଗେ ଯେ ମହାପ୍ରଭୁ ସଦାବେଳେ ଆମ ପାଖରେ ଅଛନ୍ତି ଏବଂ ପ୍ରତ୍ୟେକ ମାନେ କ୍ଷେତ୍ରରେ ଆମକୁ ସେ ସାହାଯ୍ୟ କରୁଛନ୍ତି। ତାଙ୍କ କାମ ସେ ନିଜେ କରନ୍ତି, ଆମେ ନିମିତ୍ତ ମାତ୍ର। ଆମର କାମ ହେଲା ମହାପ୍ରଭୁଙ୍କର କୋଠଭୋଗ ପ୍ରସ୍ତୁତ କରିବା। ମହାପ୍ରଭୁଙ୍କର ଯେଉଁ କୋଠଭୋଗ ପ୍ରସ୍ତୁତ ହୁଏ, ତାକୁ ସ୍ୱୟଂ ମହାପ୍ରଭୁ କରିଥାନ୍ତି ଏବଂ ସେଥିରେ ଯଦି କୌଣସି ଗର୍ବ ଆସେ ଯେ ଏଇ ଭୋଗ ମୁଁ କରିଛି ବା ମୁଁ ନେବି, ତା ଦେହରେ କୌଣସି ଲୋଭ ଆସେ, ତାହେଲେ ମହାପ୍ରଭୁ ତାକୁ ଗ୍ରହଣ କରନ୍ତି ନାହିଁ। ମୁଁ ତାରି ଉପରେ ମୋର ଗୋଟେ ଅନୁଭୂତି କହୁଛି। ଆମର ଯେତେବେଳେ ପୂଜା ହୁଏ, ଷୋଳ ପୂଜା, ସେହି ସମୟରେ ପ୍ରତ୍ୟେକ ଠାକୁରାଣୀମାନଙ୍କ ପାଖକୁ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ ଯାଇଥାଏ ସମର୍ପଣ ହେବା ପାଇଁକା। ଏବଂ ଆମର ଶ୍ରୀମନ୍ଦିର ଚାରିପଟା ଏକ ବହୁତ ଦେବୀ ମନ୍ଦିର ଅଛି। ପ୍ରତ୍ୟେକ ଜାଗା ଘର ଠାକୁରାଣୀ ବହୁତ ଦେବୀ ମନ୍ଦିର ଅଛି, ଅଷ୍ଟକୀଳା ମନ୍ଦିର ଅଛି। ସେଇଭଳିଆ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ବିଶ୍ୱେଶ୍ୱରୀ ମନ୍ଦିର ତା ମଧ୍ୟରୁ ଗୋଟେ। ତାକୁ ଚୋଡ଼ଗଙ୍ଗ ଦେବ ପ୍ରସ୍ତୁତ ସେ ମନ୍ଦିରକୁ ନିର୍ମାଣ କରିଥିଲେ। ସେ ମନ୍ଦିରର ଯେତେବେଳେ ଷୋଳ ପୂଜା ହୁଏ, ତାର ଯେଉଁ ଗୁଆ ଟେକା ପର୍ବ ହୁଏ, ସେଥିରେ ଆମ ବାବା ପୂର୍ବରୁ ସେଠି ପୂଜାର ଦାୟିତ୍ୱ ନେଉଥିଲେ ଷୋଳ ପୂଜାର। ଏବେ ମୁଁ ସେ ମନ୍ଦିରରେ ଗୁଆ ଟେକୁଛି ଷୋଳ ପୂଜା ପାଇଁକା। ସେଠି ଯେଉଁ ବ୍ରାହ୍ମଣ ରୁହନ୍ତି ଚଣ୍ଡୀପାଠ ଏକା କରିବା ପାଇଁକା, ସେମାନଙ୍କ ପାଇଁକା ମହାପ୍ରସାଦ ଯାଇଥାଏ ଏବଂ ମାଆଙ୍କୁ ସମର୍ପଣ ହେବା ପାଇଁ ମଧ୍ୟ ମହାପ୍ରସାଦ ଯାଇଥାଏ। ଏକଦା ମୋତେ ସେଠି ଯିଏ ପୂଜା କରୁଥିଲେ ଭାଇନା, ସେ କହିଲେ ଯେ ଆପଣ ତ କୋଠ ଭୋଗରେ ସମ୍ପୃକ୍ତ, ଆମକୁ କୋଠ ଭୋଗରେ ଗୋଟେ ଭଲ ପିଠା କ'ଣ ଆଣିକି ଦିଅନ୍ତୁ, ମାଆଙ୍କୁ ସମର୍ପଣ କରିବା, ଆମେ ବି ତାକୁ ଟିକେ ସେବା କରିବୁ। ମୋର ସେଦିନ ପାଳିଥାଏ, ମୁଁ ନୂଆ ନୂଆ ସେବା କରିବାକୁ ଆସିଥାଏ। ଆମର ମହାପ୍ରଭୁଙ୍କର ଦୈନିକ 12ଟି କାକେରା ହୋଇଥାଏ, ଯାହାକି ବିଭିନ୍ନ ସେବାୟତଙ୍କର ଖେଇ ତାହା ଥାଏ। କିନ୍ତୁ ସେଦିନ ମୁଁ ଚିନ୍ତା କଲି ଯେ ଏଇ 12ଟା ଏକ କାକେରା ମୁଁ ଗୋଟେ ସରାରେ ବସେଇକି ନେଇଯିବି ଏବଂ ତାଙ୍କୁ ମାଆଙ୍କୁ ସମର୍ପଣ ହେବ। ତେଣୁ ମୁଁ କ'ଣ କଲି, ଆମର ଯିଏ ବିଣ୍ଡୁଆ ସେବକ ଥିଲେ ତାଙ୍କୁ କହିଲି, ଆରେ ମୁଁ ଆଜି ଏଇ କାକେରାଟା ନେବି, ୟା ଦେହରେ ଟିକେ ଭଲ କି ଘିଅ ଫିଅ ଦେଇକି ଟିକେ ଭଲକିରି ଟିକେ ଅଟାଟା ଚକଟ, ଭଲକି ଟିକେ ଖଳି କର, ଯେମିତି ବହୁତ ଭଲ ହେବ, ମୋତେ ସମସ୍ତେ ଭଲ କହିବେ ଯେ ମୁଁ ଭଲ କରିଛି ବୋଲି। ମୋ ମନରେ ଏଇ ଚିନ୍ତାଧାରା, ଆଜି କାକେରାଟା ମୁଁ ନେବି, ଏଇ ଚିନ୍ତାଧାରା ମୋ ମନକୁ ଆସିଲା। ଏବଂ ବିଣ୍ଡୁଆ ମଧ୍ୟ ମୋ କଥା ଶୁଣିକିରି, ହଁ ନନା ନେବ ତ, ଆଉ ଟିକେ ଅଧିକା ଘିଅ ଦେଇଦେଉଛି, ପୁରା ଭଲ ହେଇଗଲା। ମୁଁ ମଧ୍ୟ ମାନେ ଭଲ ଜାଳ ଦେଖିକି କେମିତି ଭଲ ଭାବରେ ହେବ, ତାକୁ ପୁରା ଅତି ଭଲ ଭାବରେ ମୁଁ ତାକୁ ନିଜେ ବି ତିଆରି କଲି, ସରାରେ ବସେଇଲି। ଆମର ନିୟମ ହେଉଛି, ଆମେ ଯେଉଁ ପିଠା ପ୍ରସ୍ତୁତି କରୁ ତାକୁ ଆମେ ତୋଳାବୁଡ଼ୁ ମାଧ୍ୟମରେ ଦେଇଥାଉ। ତୋଳାବୁଡ଼ୁ ତାକୁ ନେଇକରି ପନ୍ତିରେ ବାଢ଼ିଥାନ୍ତି। କିନ୍ତୁ ଯଦି ତୋଳାବୁଡ଼ୁ ମାଧ୍ୟମରେ ଯିବ, କାଳେ ସେ ପିଠାଟା ଆଉ କିଏ ଭୋଗ ଭିତରୁ ନେଇଯିବ, ତେଣୁ ପାଇଁ ମୁଁ ତାକୁ ନ ଦେଇ ମୁଁ ନିଜେ ଚିନ୍ତା କଲି, ନାଇଁ, ତୋଳାବୁଡ଼ୁକୁ ମନା କଲି, ଏଇ ପିଠାଟା ମୁଁ ନିଜେ ଆଜି ତୋଳିବି। ସିଏ ବି ମୋତେ କହିଲେ, ହଁ ଠିକ୍ ଅଛି, ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ସେ ସରାରେ ସମସ୍ତ ପିଠା ବସାଇ ଭଲକି ଘିଅ ଖଣ୍ଡ ଦେଇ ତାକୁ ନେଇକରି ଗଲି, ମହାପ୍ରଭୁଙ୍କ ପନ୍ତିରେ ବାଢ଼ିଲି। ବାଢ଼ି ସାରିଲା ପରେ ମୋ ମନ ଭିତରେ ଅନୁଶୋଚନା ଆସିଲା ଯେ ମୁଁ ଯଦି ବାଢ଼ି ଦେଇକି ବାହାରକୁ ପଳେଇବି, ତାହେଲେ ବୋଧେ ହୁଏ ଭୋଗ ସରିଲା ବେଳକୁ ୟା ଭିତରୁ କାଳେ କିଏ ନେଇଯିବ, ମୁଁ ଆଉ ଏଇ ଭୋଗ ପାଇବିନି। ତେଣୁ ମୁଁ ସେ ଗୋଟେ କଣରେ ଠିଆ ହେଇକି ତାକୁ ଜଗିକି ରହିଲି ଭୋଗ ସରିଲା ପର୍ଯ୍ୟନ୍ତ। ମୋ ଆଖିଟା ସେ ପିଠା ଉପରେ ହିଁ ରହିଲା ଏବଂ ଭୋଗ ସରିଲା। ଭୋଗ ସରୁ ସରୁ ମୁଁ ସେ ସରାଟାକୁ ଉଠେଇଲି। ଉଠେଇକିରି ମାନେ ଠିଆ ହେଇକି ଆଳିତି ଦେଖିଲି ଏବଂ ବାହାରକୁ ବାହାରିଲି ଏବଂ ମାଆଙ୍କ ପାଖକୁ ନେଇଗଲି, ବିଶ୍ୱେଶ୍ୱରଙ୍କ ପାଖକୁ। ଭାଇନାଙ୍କୁ ଦେଲି, ଭାଇନା ମୁଁ ଆଜି କରିକି ଆଣିଛି, ଆଉ ଆପଣ ଏକୁ ସମର୍ପଣ କରିକି ନିଜେ ସେବା କରିବେ। ମୋ ମନରେ ରହିଲା ଯେ ଆଜି ମୁଁ ବହୁତ ଭଲ ଭାବରେ କରିଛି, ମୋତେ କାଲି ଭାଇନା ପ୍ରଶଂସା କରିବ, ବଢ଼ିଆ ପିଠା କାଲି ତୁମେ କରିଥିଲ ବୋଲି। ମୁଁ ଘରକୁ ପଳେଇ ଆସିଲି। ତା ପରଦିନ ଯେତେବେଳେ ମୁଁ ଗଲି ଠାକୁରାଣୀଙ୍କ ପାଖକୁ, ସେତେବେଳେ ସେଠି ଶରତ ଭାଇନା ମୋତେ ଯେମିତି ଦେଖାହେଲେ, ମୋତେ କହିଲେ, ହେ ବିଶ୍ୱନାଥ, ତମ ବାବା ତ କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ସେବା କରନ୍ତି, ସୁନ୍ଦର ପିଠାପଣା ସବୁ କରନ୍ତି, ତମେ ଏମିତି କରୁଛ, ଜଗନ୍ନାଥଙ୍କୁ ଖାଇବାକୁ ଦେଉଛ। ମୁଁ କହିଲି, ଆଜ୍ଞା କ'ଣ ହେଲା କି? ନା, ସୁଧୁ ପୋଡ଼ା ପିଠା ଗୁଡ଼ାକ ସେଗୁଡ଼ାକ ମାନେ ପୁରା ପୋଡ଼ି ଯାଇଛି, ପାଟିକି ପିତା ଲାଗୁଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ହେଁ, ମୁଁ ନିଜେ କରିଛି, କିଛି ହେଇନଥିଲା, ମୁଁ ନିଜେ ଦେଖିଛି। ତାପରେ ମୋ ମନରେ ବହୁତ ଦୁଃଖ ହେଲା। ତାପରେ ମୁଁ ଚିନ୍ତା କଲି, ମୁଁ କହିଲି, ଆରେ ହେ, ଏ ପିଠାଟାକୁ ଜଗନ୍ନାଥଙ୍କ ପାଇଁ କଲିନି, ଏଇଟା ମୋ ପାଇଁକା ମୁଁ ତିଆରି କଲି ଏବଂ ତାକୁ ଜଗିକି ରହିଲି, ତାକୁ ଜଗନ୍ନାଥ ଖାଇଲେନି, ମୋ ଆଖି ତା ଉପରେ ରହିଲା। ତେଣୁ ସେ ପିଠାଟା ଯେତେ ଭଲ ହେଇଥିଲେ ବି ଯେତେବେଳେ ଅନ୍ୟମାନଙ୍କ ପାଖକୁ ଗଲା, ତାହା ପୁରା ପୋଡ଼ିକିରି ପିତା ହେଇଯାଇଛି। ଏଇ ହେଉଛି ଅନୁଭୂତି ଜଗନ୍ନାଥଙ୍କ ପାଖରେ। ଆଉ ୟାଠୁ ଅଧିକା କ'ଣ, ଏମିତି ବହୁତ ଅନୁଭୂତି ଅଛି। ଜଗନ୍ନାଥ ହେଲେ ଜୀବନ୍ତ ଠାକୁର, କଳିଯୁଗର ଏକମାତ୍ର ଜୀବନ୍ତ ଠାକୁର, ଯିଏକି ନିଜେ ଚକା ଆଖିରେ ସବୁ ଦେଖୁଛନ୍ତି, ସମସ୍ତଙ୍କ ଉପରେ ସେ ଦେଖୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଜୟ ଜଗନ୍ନାଥ।
ଆନନ୍ଦ ବଜାରେ ଅବଢ଼ା ବୋହିବି, ବଡ଼ ଦାଣ୍ଡେ ବସି ବଳିତା ବିକିବି, ଶ୍ରୀକ୍ଷେତ୍ରେ ପାଇବି ସ୍ଥାନ। ସାନ୍ତେ ସାନ୍ତେ ଚାହିଁଥା ଚାହିଁଥା ମତେ ଚକା ନୟନ, ଚାହିଁଥା ଚାହିଁଥା ମତେ ଚକା ନୟନ। ଆନନ୍ଦ ବଜାରେ ଅବଢ଼ା ବୋହିବି, ବଡ଼ ଦାଣ୍ଡେ ବସି ବଳିତା ବିକିବି, ଶ୍ରୀକ୍ଷେତ୍ରେ ପାଇବି ସ୍ଥାନ। ସାନ୍ତେ ସାନ୍ତେ ଚାହିଁଥା ଚାହିଁଥା ମତେ ଚକା ନୟନ, ଚାହିଁଥା ଚାହିଁଥା ମତେ ଚକା ନୟନ। ତୋହରି ଭାବରେ ବାନ୍ଧି ହୋଇ ମୁଁ ଯେ ବାଟ ଘାଟ ଯାଏ ଭୁଲି, ତୋହରି ପ୍ରେମରେ ମାଡ଼ି ଯାଏ ମୁଁ ଯେ ତୋ ପାଖେ ରହିବି ବୋଲି। ତୋହରି ଭାବରେ ବାନ୍ଧି ହୋଇ ମୁଁ ଯେ ବାଟ ଘାଟ ଯାଏ ଭୁଲି, ତୋହରି ପ୍ରେମରେ ମାଡ଼ି ଯାଏ ମୁଁ ଯେ ତୋ ପାଖେ ରହିବି ବୋଲି। ଜଗମୋହନରେ ଦୀପ ମୁଁ ବିକିବି, ମାଜଣା ମଣ୍ଡପେ ଗୀତ ମୁଁ ଗାଇବି, କରିବି ତୋ ଗୁଣଗାନ। ଛାନ୍ତେ ସାନ୍ତେ ଚାହିଁଥା ଚାହିଁଥା ମତେ ଚକା ନୟନ, ଚାହିଁଥା ଚାହିଁଥା ମତେ ଚକା ନୟନ। ସୁଖ ଐଶ୍ୱର୍ଯ୍ୟ ସବୁ ମୁଁ ପାଇଛି, ଆଉ କିଛି ଲୋଡ଼ା ନାହିଁ। ତୁ ଶେଷ ସୁଖ, ତୋ ନେତ୍ର ମୋକ୍ଷ, ଏହା ଜାଣିଗଲି ମୁହିଁ। ସୁଖ ଐଶ୍ୱର୍ଯ୍ୟ ସବୁ ମୁଁ ପାଇଛି, ଆଉ କିଛି ଲୋଡ଼ା ନାହିଁ। ତୁ ଶେଷ ସୁଖ, ତୋ ନେତ୍ର ମୋକ୍ଷ, ଏହା ଜାଣିଗଲି ମୁହିଁ। କୋଇଲି ବୈକୁଣ୍ଠେ ଦୟଣା ଗୁନ୍ଥିବି, ସିଂହ ଦୁଆରରେ ନିର୍ମାଲ୍ୟ ବିକିବି, ସୁଖରେ କାଟିବି ଦିନ। ସାନ୍ତେ ସାନ୍ତେ ଚାହିଁଥା ଚାହିଁଥା ମତେ ଚକା ନୟନ, ଚାହିଁଥା ଚାହିଁଥା ମତେ ଚକା ନୟନ। ଆନନ୍ଦ ବଜାରେ ଅବଢ଼ା ବୋହିବି, ବଡ଼ ଦାଣ୍ଡେ ବସି ବଳିତା ବିକିବି, ଶ୍ରୀକ୍ଷେତ୍ରେ ପାଇବି ସ୍ଥାନ। ସାନ୍ତେ ସାନ୍ତେ ଚାହିଁଥା ଚାହିଁଥା ମତେ ଚକା ନୟନ, ଚାହିଁଥା ଚାହିଁଥା ମତେ ଚକା ନୟନ, ଚାହିଁଥା ଚାହିଁଥା ମତେ ଚକା ନୟନ।
ସେଦିନ ଥିଲା 2006 ମସିହା, ଆଉ ଦଶହରା ଥିଲା। ସେଦିନ ମହାପ୍ରଭୁ ସୁନାବେଶରେ ସୁନା ଅଳଙ୍କାରରେ ଭୂଷିତ କରାଯାଆନ୍ତି।
ସେଦିନ ଆମେ 3 ଜଣ ପୁଷ୍ପାଳକ ପାଳିଆଙ୍କ ସହିତ ଆନୁଷଙ୍ଗିକ ଭାବେ ଆମର ଯେଉଁ ପାଳିଆ ସେବାୟତମାନେ ଆମକୁ ଭେଷରେ ସାହାଯ୍ୟ କରନ୍ତି, ସେମାନେ ମଧ୍ୟ ଏକାଠି ହୋଇ ଆମେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ କରିଥିଲୁ। କିନ୍ତୁ ଭେଷ ସରିଗଲା ପରେ ଆମେ ଯେତେବେଳେ ସିଂହାସନରୁ ତଳକୁ ଓହ୍ଲେଇକି ଆସିଲୁ, ଆମେ ଦେଖିଲୁ ଯେ ଆମେ ଯେଉଁ ମହାପ୍ରଭୁଙ୍କର ଯେଉଁ ବଳା ପଡ଼ୁଛି, ଯେଉଁ ଅଳଙ୍କାର ଲାଗି ହେଉଛି, ସେ ଅଳଙ୍କାର ଗୁଡ଼ିକର ଟିକିଏ ଅଙ୍କା ବଙ୍କା ଥିଲା। ଯେହେତୁ ଆମେ ସିଂହାସନରେ ଠିଆ ହୋଇ ସେବା ମାନେ ମହାପ୍ରଭୁଙ୍କ ଭେଷ କରିଥାଉ, ସେଇଟା ଜାଣି ସେତେବେଳେ ଜଣାପଡ଼ିନଥାଏ ଯେ କିନ୍ତୁ ପ୍ରକୃତରେ ସେଇ ବଳାଟା ଠିକ୍ସେ ପଡ଼ିଛି କି ଅଳଙ୍କାରଟା ଠିକ୍ସେ ଲାଗିଛି ନା, ଏତେଟା ଅନୁଭୂତି ହୁଏ ନାହିଁ। ତଳକୁ ଓହ୍ଲେଇଲା ପରେ ସେଇଟା ଅନୁଭୂତି ହୁଏ ଯେ ପ୍ରକୃତରେ ଠିକ୍ ଲାଗିଛି କି ଠିକ୍ ଲାଗିନାହିଁ ବୋଲି। ତ ଆମେ ତଳେ ଆସିକିରି ଠିଆ ହେବା ଭିତରେ ଆମ ମନରେ ବି ଟିକେ କିନ୍ତୁ ଆସିଲା ଯେ ମହାପ୍ରଭୁଙ୍କର ଏଡ଼େ ବଡ଼ ଆଜି ଗୋଟେ ସୁନାବେଶ, ଏଇ ଜିନିଷଟା ଟିକେ ଆମର ଭେଷରେ ଭୁଲ ହେଇଗଲା। ଏମିତି ମନେ ମନେ ଟିକେ ଆସିଲା, ଆଉ ବି ବହୁତ ସୁନ୍ଦର ହେଇଥାନ୍ତେ। କାରଣ ସେଇ ଜଗତର ନାଥ ଜଗନ୍ନାଥ, ସେ ଯାହା ବି ପିନ୍ଧନ୍ତି ସେ ସବୁଥିରେ ସୁନ୍ଦର ଦେଖାଯାଆନ୍ତି। କିନ୍ତୁ ଆମ ମନ ଭିତରେ ଏମିତି ଟିକେ ଗୋଟେ ଏମିତି ପ୍ରଶ୍ନଟେ ଉଙ୍କି ମାରି ଚାଲିଥିଲା। ତାପରେ ଆମେ କିଛି ସମୟ ପରେ ଆସିକି ଦକ୍ଷିଣ ଘରେ ମୁଁ ଆଉ ମୋ ସହିତ ଆମର ଆଉ 2 ଜଣ ପାଳିଆ ଭାଇ ଏକାଠି ଆମେ ବସିକି ମାନେ ଆଲୋଚନା କରୁଛୁ। ସେଇ ସମୟରେ ଆମେ କିଛି ସମୟ ପରେ ଆମେ ଖବର ପାଇଲୁ ଯେ ବଡ଼ ମହାସ୍ନାନ ହେଇଗଲେ। ବଡ଼ ମହାସ୍ନାନ ମାନେ ଆମର ଭିତର ମାନେ ଭିତର କାଠ ପାଖ ପର୍ଯ୍ୟନ୍ତ ଯେକୌଣସି କିଛି ଇନସିଡେଣ୍ଟ ମିନ୍ସ କୌଣସି ଲୋକ କିଛି ବାନ୍ତି କରିଦିଏ କିମ୍ବା କୌଣସି କିଛି ରକ୍ତ ଛିଟା ପଡ଼ିଯାଏ, ତ ସେଠି ବଡ଼ ମହାସ୍ନାନ କରାଯାଏ। ସେମିତି କିଛି ଜଣେ କିଏ ବାନ୍ତି କରିଯାଇଥିବାରୁ ସେଇ ବଡ଼ ମହାସ୍ନାନ ହେଇଯାଇଥିଲେ। ତ ବଡ଼ ମହାସ୍ନାନ ହେଇଗଲା ପରେ ତାମାନେ ମହାପ୍ରଭୁଙ୍କର ଯେଉଁ ଭେଷ ଆମର କରାଯାଇଥିଲା, ସେ ସମ୍ପୂର୍ଣ୍ଣ ଭେଷକୁ ଓଲାଗି କରାଯିବ, ପୁଣି ସାନି ଆଉଥରେ ଭେଷ କରାଯିବ। କରାଗଲା ପରେ ପୁଣି ମହାପ୍ରଭୁ ପୁଣି ଆଉଥରେ ଭୋଗ ମହାପ୍ରସାଦ ପୁଣି ଭୋଗ ଲାଗିବ, ପୁଣି ସନ୍ଧ୍ୟା ମାନେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଆଗକୁ ବଢ଼ିବ। ତ ଆମକୁ ଆଗ ଚକିତ ଲାଗିଲା ଯେ ଆମେ ତ ସେତେବେଳେ ଆମ 3 ଜଣ ପାଳିଆଙ୍କ ସହିତ ଆମ ଆନୁଷଙ୍ଗିକ ପାଳିଆ ମିଶିକି ଆମେ ଭେଷ କରିଛୁ, ଯେଉଁଟାକି ଆମକୁ କିଛି ନହେଲେ ଦେଢ଼ ଘଣ୍ଟା ସମୟ ଲାଗିଥିଲା। ଦେଢ଼ ଘଣ୍ଟା ସମୟର ଭେଷ କରିବା ପରେ ମଧ୍ୟ ବି ମହାପ୍ରଭୁଙ୍କର କିଛି ଜିନିଷରେ ଅଙ୍କା ବଙ୍କା ରହିଯାଇଥିଲା। କିନ୍ତୁ ତାପରେ ଯେତେବେଳେ ବଡ଼ ମହାସ୍ନାନ ପାଇଁକି ବଡ଼ ମହାସ୍ନାନ ବଢ଼ିବା ପାଇଁ ଆମେ ଯେତେବେଳେ ଭେଷ ଓଲାଗି କରିବାକୁ ଗଲୁ, ଭେଷ ଓଲାଗି କଲୁ, ତାପରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ବଢ଼ିଲେ। ତାପରେ ଆମ 3 ଜଣ ପାଳିଆ ସେତେବେଳକୁ ଆମେ ବହୁତ ବି ହାଲିଆ ହେଇଯାଇଥିଲୁ। ତା ସତ୍ତ୍ୱେ ମଧ୍ୟ ଆମେ ପୁଣି ମଧ୍ୟ ଯେତେବେଳେ ଭେଷ କରିବାକୁ ଗଲୁ, ସେତେବେଳେ ଆମେ କେବଳ 3 ଜଣ ପାଳିଆ ହିଁ ଥିଲୁ, ଆଉ 3 ଜଣ ପାଳିଆ ହିଁ ଭେଷ କରିବୁ। କିନ୍ତୁ ତା ପୂର୍ବରୁ ଭେଷ ସମୟରେ ଆମ ସାଙ୍ଗରେ ଆମ ଆନୁଷଙ୍ଗିକ ଆମର ସହଯୋଗୀ ଥିଲେ। କିନ୍ତୁ ଏଇନେ ଯେତେବେଳେ ଆମେ 3 ଜଣ ପାଳିଆ ଭେଷ କରିବା ପାଇଁ ଯାଇଥିଲୁ, ସେଇ ସମୟ ଭିତରେ ଆମେ ଗୋଟେ 40 ମିନିଟ୍ ଟୁ 45 ମିନିଟ୍, ମୋର ଯେତେ ଦୂର ମନେ ରହୁଛି, 40-45 ମିନିଟ୍ ଭିତରେ ସେ ମହାପ୍ରଭୁଙ୍କର ଭେଷ କରି ସେ ସମ୍ପୂର୍ଣ୍ଣ ଅଳଙ୍କାର ଯାହା ସବୁ ଲାଗି କରାଯାଏ, ମହାପ୍ରଭୁଙ୍କର ଯେତେ ସବୁ ଅଳଙ୍କାର ଲାଗି କରାଯାଏ, ଯେତେ ମାଳି ଲାଗି କରାଯାଏ, ସବୁ ଅଳଙ୍କାର ଲାଗି ହେଲା ପରେ 45 ମିନିଟ୍ ପରେ ଆମେ ସିଂହାସନରୁ ଓହ୍ଲେଇଥିଲୁ ଏବଂ ତଳେ ଆସିକି ଦେଖିଥିଲୁ ସେ ମହାପ୍ରଭୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ଯେଉଁ ଭେଷଟା ଆମେ ଏତେ ଜଣ ଲାଗିକିରି କରିଥିଲୁ, ଦେଢ଼ ଘଣ୍ଟା ଲାଗିକିରି ବହୁତ ସହଯୋଗୀଙ୍କ ସାଙ୍ଗେ ମିଶିକିରି କରିଥିଲୁ, ସେ ଭେଷର ଅଙ୍କା ବଙ୍କା ଥିଲା। କିନ୍ତୁ 45 ମିନିଟ୍ ଭିତରେ ଆମେ 3 ଜଣ ପାଳିଆ ସେବକ ସେ ମହାପ୍ରଭୁଙ୍କୁ ଯେଉଁ ଭେଷ କରିଥିଲୁ, ସେ ଭେଷଟା ଥିଲା ଏକଦମ ଏକ ଅଲୌକିକ ଏବଂ ଏକ ଭିନ୍ନ ଧରଣର ଥିଲା, ଯେଉଁଟାକି ଆମେ ତଳେ ଆସିକି ଖୁସି ହେଲୁ ଯେ ବର୍ତ୍ତମାନ ସେ ସମୟରେ ଟିକେ ଅଙ୍କା ବଙ୍କା ଥିଲା ବୋଧହୁଏ, ଯେହେତୁ ଜଗନ୍ନାଥ ମହାପ୍ରଭୁ ଚାହିଁଲେନି ଯେ ଆମେ ଏଇ ଭେଷଟା ଠିକ୍ ଲାଗିନଥିଲା, ସେଥିପାଇଁ ଦ୍ୱାରା ଆମ ଦ୍ୱାରା ବୋଧେ ପୁଣି ଆଉଥରେ ଭେଷ କରାଇଗଲେ। କିନ୍ତୁ ୟା ପଛରେ ଆଉ ଗୋଟେ କଥା ଅଛି, ଯେଉଁ କଥା ଆମେ ମହାପ୍ରଭୁଙ୍କର ପୁଷ୍ପାଳକ ସେବକ, ଅଙ୍ଗଲାଗି ସେବକ, କିନ୍ତୁ ମହାପ୍ରଭୁକୁ ଆଜ୍ଞା ଭେଷ ଆଜ୍ଞା କେହି କରନ୍ତିନି ଆଜ୍ଞା, ମହାପ୍ରଭୁ ନିଜେ ଭେଷ ହୁଅନ୍ତି। ଆମେମାନେ ଆଜ୍ଞା ସେଠି ଗୋଟେ ରୋଲ୍, ଆମମାନଙ୍କର ରୋଲ୍ ଅଛି କାହା ମାଧ୍ୟମ, ମହାପ୍ରଭୁଙ୍କର ତ ସେଠି ତ ହାତ ନାହିଁ ଗୋଡ଼ ନାହିଁ, ପାଟି ଚୁପ୍ କରି ବସିଛନ୍ତି, ସିଏ ତ ଗୋଟେ କାହା ମାଧ୍ୟମରେ ତ କିଛି କରିବେ ନା। ତ ସେଥିପାଇଁ ଆମେମାନେ ତାଙ୍କର ମାଧ୍ୟମ ଥାଉ, ଯେଉଁଟାକି ତାଙ୍କର ଭେଷ କରୁ, ତାକୁ ଖାଇବାକୁ ଦେଉଛୁ କି ପାଣି ପିଇବାକୁ ଦେଉଛୁ କି ପାନ ଖାଇବାକୁ ଦେଉଛୁ, କିନ୍ତୁ ସବୁ ଜିନିଷ ସିଏ ନିଜେ କରନ୍ତି। ନହେଲେ ଏତେ ବଡ଼ ଜଗନ୍ନାଥ ମନ୍ଦିର, ଏଇ ଜଗନ୍ନାଥ ମନ୍ଦିରରେ ଯେତେ ରୀତିନୀତି କାନ୍ତି ସବୁ ଚାଲିଛି, ଏସବୁ ସଂସାରରେ କୌଣସି ଜାଗାରେ ମଧ୍ୟ ବି ସମ୍ଭବ ନୁହେଁ, କିମ୍ବା ଆଗାମୀ ଦିନରେ କୌଣସି ଲୋକ ଚାହିଁଲେ ମଧ୍ୟ ତାକୁ ବି ସମ୍ଭବ କରିପାରିବେ ନାହିଁ।
ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ତୁମକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ ବଳିଛି ମନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ। ତୁମ ବଡ଼ ଦାଣ୍ଡେ ଚାଲିବାକୁ ମନ, ନୀଳଚକ୍ରେ ଦେଖିବାକୁ ପତିତ ପାବନ। ତୁମ ବଡ଼ ଦାଣ୍ଡେ ଚାଲିବାକୁ ମନ, ନୀଳଚକ୍ରେ ଦେଖିବାକୁ ପତିତ ପାବନ। ନରେନ୍ଦ୍ର ଜଳରେ ଟିକେ, ନରେନ୍ଦ୍ର ଜଳରେ ଟିକେ କରିବି ସ୍ନାନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ। ଆନନ୍ଦ ବଜାରେ ଅବଢ଼ା ଖାଇବି, ଟଙ୍କ ତୋରାଣୀରୁ ମୁନ୍ଦେ ଆନନ୍ଦେ ପିଇବି। ଆନନ୍ଦ ବଜାରେ ଅବଢ଼ା ଖାଇବି, ଟଙ୍କ ତୋରାଣୀରୁ ମୁନ୍ଦେ ଆନନ୍ଦେ ପିଇବି। ଜୀବନର ଦୁଃଖ ସବୁ, ଜୀବନର ଦୁଃଖ ସବୁ କରିବି ମୋଚନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ। ଶ୍ରୀରଙ୍ଗା ଚରଣେ ଏତିକି ଜଣାଣ, ତୁମ ନାମ ଗାଇ ଗାଇ ଯାଉ ମୋ ପରାଣ। ଶ୍ରୀରଙ୍ଗା ଚରଣେ ଏତିକି ଜଣାଣ, ତୁମ ନାମ ଗାଇ ଗାଇ ଯାଉ ମୋ ପରାଣ। ଏହି ଦୟା ହେଉ ପ୍ରଭୁ, ଏହି ଦୟା ହେଉ ପ୍ରଭୁ ଶ୍ରୀ ରାଧା ମୋହନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ତୁମକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ ବଳିଛି ମନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ।
ମୁଁ ଗୋଟେ ଛୋଟିଆ ପ୍ରଶ୍ନଟେ ନେଇକରି ଗୋଟେ ଥର ଭଗବାନଙ୍କ ପାଖକୁ ଯାଇଥିଲି। ଜୀବନରେ ବହୁତ ଅନୁଭୂତି ମୁଁ ପାଇଛି ଜଗନ୍ନାଥଙ୍କ ମନ୍ଦିରରେ। ଯେବେଠୁ ସେବା କରିବାକୁ ଆସିଲିଣି ଜଗନ୍ନାଥଙ୍କର, ଦୀର୍ଘ 2007 ମସିହାରୁ ମହାପ୍ରଭୁଙ୍କ ପାଖରେ ସେବା କରୁଛି। ତା ଭିତରେ ଛୋଟିଆ ମୋଟିଆ ବହୁତ କିଛି ଅନୁଭୂତି ଦୈନନ୍ଦିନ ଜୀବନରେ ଲାଗି ରହିଛି। ଗୋଟେ କୋଶ୍ଚିନ୍ଟି ନେଇକରି ଯାଇଥିଲି ଯେ ମହାପ୍ରଭୁଙ୍କ ମନ୍ଦିରଟି ହେଲା ପ୍ରଥମେ ଆମର ଶକ୍ତି, ଯେତେ ଭାରତବର୍ଷରେ ଆମର 51 ଶକ୍ତିପୀଠ ରହିଛି, ତା ଭିତରୁ ଏଇଠି ଗୋଟେ ଶକ୍ତିପୀଠ ମହାପ୍ରଭୁଙ୍କର। ତ ମୋର ଗୋଟେ ମନରେ ପ୍ରଶ୍ନ ଥିଲା ଯେ ଏଇଟା ଶକ୍ତିପୀଠ ଯେହେତୁ, ତ ମହାପ୍ରଭୁଙ୍କର ଜଗନ୍ନାଥ ଯେହେତୁ ବୈଷ୍ଣବ, ବିଷ୍ଣୁ ସିଏ ବିଷ୍ଣୁଙ୍କର ଅବତାର, ତାହେଲେ ଏଠି ଶକ୍ତି ଆଉ ବିଷ୍ଣୁଙ୍କର କେମିତି ଏଇ ଜାଗାରେ ମିଳନ କେମିତି ହେଲା? ଏଇଟା ଯେତେବେଳେ ଭାବିକିରି ମୁଁ ଗୋଟେ ଥର ଦର୍ଶନ କରୁଛି ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟରେ, ସିଏ ଏଇ ଆମର ବାହାର ଚନ୍ଦନ ଲାଗି ସରିଲା ପରେ ଭିତର ଚନ୍ଦନ ଲାଗି ହୁଏ। ଏଇ କିଛି ଦିନ ତଳର କଥା ମୁଁ ଘଟଣା କହୁଛି। ଭିତର ଚନ୍ଦନ ଲାଗିର ଦ୍ୱିତୀୟ ଦିନ ମୁଁ ଯେତେବେଳେ ଦର୍ଶନ କରି ଘଣ୍ଟି ଦ୍ୱାର ପଟେ ବାହାରକୁ ବାହାରୁଛି, ମୋ ସହିତ ଭେଟ ହେଲେ ଜଣେ ବୃଦ୍ଧ ବ୍ୟକ୍ତି ଜଣେ। ତାଙ୍କ ସହିତ ପରିଚୟ ହେଇନଥିଲା। ଯେତେବେଳେ ପରିଚୟ ହେଲା, ସିଏ କହିଲେ ସେ ଜଣେ ମହାକାଳେଶ୍ୱରଙ୍କର ସେବକ। ତ ମୁଁ ବି ଜଗନ୍ନାଥଙ୍କର ସେବାୟତ ହେଲେ ମଧ୍ୟ ମୁଁ କେଉଁଠି ନା କେଉଁଠି ନିଜକୁ ଗୋଟେ ଶୈବ ଭକ୍ତ ବୋଲି ମାନେ ଏବଂ ମହାଦେବକୁ ବହୁତ ହିଁ ମାନେ। ତ ମହାଦେବ ଏବଂ ଶକ୍ତି ଏଇସବୁ ମୋତେ ମନରେ ଗୋଟେ କୋଶ୍ଚିନ୍ ଆସିଲା କ'ଣ। ତାପରେ ମୁଁ ସେଇ ବ୍ୟକ୍ତି ଜଣଙ୍କୁ ନେଇକିରି ଗଲି ଆମର ବିମଳାଙ୍କର ସେ ଶକ୍ତିଙ୍କ ମନ୍ଦିର ଜଗମୋହନରେ ମାଆଙ୍କ ସାମ୍ନାରେ ବସିଲୁ। ବସିକିରି ସେଇଠି ତାଙ୍କ ସହିତ ଟିକେ ବାର୍ତ୍ତାଳାପ ସମୟରେ ସେ ନିଜର ପରିଚୟ ଦେଲେ, ସେ ମହାକାଳେଶ୍ୱରଙ୍କର ସେବାୟତ। ତ ତାଙ୍କ ସହିତ କଥା ହଉ ତାଙ୍କୁ ମୁଁ ଏଇ କୋଶ୍ଚିନ୍ଟା ପଚାରିଲି। ସେ ତାଙ୍କର ସହିତ କଥା ହେବା ପରେ ମୁଁ ଜାଣିଲି ଯେ ତାଙ୍କ ପାଖରେ କିଛି ସେ ଜ୍ଞାନ ରଖିଛନ୍ତି, ଯେଉଁ ଜ୍ଞାନକୁ ମୁଁ ବି ମୋର ବି ଇଚ୍ଛା ହେଲା। ମୁଁ ଗୋଟେ ଏମିତି କୋଶ୍ଚିନ୍ ନେଇକିରି ଆସିଥିଲି, ମୋର ବି ଇଚ୍ଛା ହେଲା ଯେ ତାଙ୍କଠୁ ଶୁଣିବା ପାଇଁ। କେଉଁଠି ନା କେଉଁଠି ସେଇ ସମୟରେ ମୋ ମନକୁ ଆସିଲା, ମହାପ୍ରଭୁ ମୋର ପ୍ରଶ୍ନର ଉତ୍ତର ମୋତେ ସାଙ୍ଗେ ସାଙ୍ଗେ କାହା ଦ୍ୱାରା ଦେଇଦେଲେ। ତ ସିଏ ଯେତେବେଳେ କହିଲେ ଯେ ଇଏ ହେଉଛନ୍ତି ଶକ୍ତି ଏବଂ ଦୁର୍ଗା ମାଧବ ସବୁ ଜାଗାରେ ପୂଜା ହେଉଥାଏ, ଆମ କେଉଁ ଜାଗାରେ ପୂଜା ହୁଅନ୍ତିନି, କେବଳ ଶ୍ରୀମନ୍ଦିରରେ ଦୁର୍ଗା ଏବଂ ମାଧବ ପୂଜା ହୁଅନ୍ତି। ସବୁବେଳେ ମାଧବଙ୍କ ପାଖରେ ଆପଣ ମହାଲକ୍ଷ୍ମୀଙ୍କୁ ପୂଜା ହେଉଥିବାର ଦେଖୁଥିବେ, କିନ୍ତୁ ଦୁର୍ଗା ମାଧବଙ୍କର ଯେଉଁ କମ୍ବିନେସନ୍ ସେ ଏତେ ବିସ୍ତୃତ ଭାବରେ ବର୍ଣ୍ଣିତ କଲେ, ସେଇଟା ତ ମୁଁ ଏବେ କହିବିନି, କିନ୍ତୁ ସେ ଅନୁଭୂତିଟା ମୋର ତାଙ୍କ ସହିତ ଦେଖା ହେଲା କ'ଣ ପାଇଁ, ସେଇ ଦିନ ସେଇ ସମୟ ମୁଁ ନିଜେ କେବେ ବି ଭୁଲି ପାରିବିନି। ଏବଂ ଯେଉଁ ମୁଁ କୋଶ୍ଚିନ୍ ନେଇକରି ଆସିଥିଲି ମହାପ୍ରଭୁଙ୍କ ପାଖକୁ, ତାର ଉତ୍ତର ଯେତେ ମୋତେ ତତ୍କ୍ଷଣାତ୍ ମିଳିଗଲା, ମୁଁ ନିଜକୁ ଏତେ ଭାଗ୍ୟବାନ ଭାବିଲି। ଆଉ ମାନେ ମୋର ସେଦିନର ଆନନ୍ଦର ଲହରୀ ଏତେ ବଢ଼ିଗଲା, ଆନନ୍ଦର ଉତ୍ସ। ମୁଁ ଆଉ ମୁଁ ଆସିକିରି ସାଙ୍ଗେ ସାଙ୍ଗେ ମୁଁ ଘରେ ବାବା ବୋଉଙ୍କ ସହିତ ମଧ୍ୟ ଏଇ ଜିନିଷଟା ସେୟାର କଲି। ସେମାନେ ବି ବହୁତ ଖୁସି, ଯାହା ହଉ ମାନେ ମହାପ୍ରଭୁଙ୍କୁ ତ ଗୋଟେ ଜିନିଷ ପାଇଁ ଯାଇଥିଲୁ, ସାଙ୍ଗେ ସାଙ୍ଗେ ଉତ୍ତର ପାଇଲୁ। ତ ମୁଁ ସେଇଦିନଠୁ ଜାଣିଲି ଯେ ମହାପ୍ରଭୁଙ୍କୁ ଆପଣ ଯେକୌଣସି ଭାବରେ, ଯେକୌଣସି ମନରେ ଯେକୌଣସି ଚିନ୍ତା ରଖିକିରି ଯାଇଥିବେ ମହାପ୍ରଭୁଙ୍କ ପାଖକୁ, ସିଏ ଯଦି ମାନେ ଜ୍ଞାନ ପାଇଁ ଯାଉଛନ୍ତି, ସେ ନିଶ୍ଚିନ୍ତ ଆପଣଙ୍କୁ ସେ ଜ୍ଞାନଟି ଦେଇଦେବେ।
ଜଗନ୍ନାଥଙ୍କର ସିଂହାରୀ ସେବା ବ୍ୟତୀତ ଆମର ଏଇ ଯେଉଁ ମହାଜନ ସେବାରେ ମଧ୍ୟ ମୁଁ ଗୋଟେ ଜିନିଷ ଦେଖିଛି, ନିଜର ଅନୁଭୂତି ମୁଁ କହୁଛି। ଆଶ୍ଚର୍ଯ୍ୟ ବିଷୟ, 24 ଘଣ୍ଟା ମହାପ୍ରଭୁଙ୍କର ସେବାରେ ନିୟୋଜିତ ରହି ମଧ୍ୟ କୌଣସି ପ୍ରକାରର ନିଜକୁ ମାନେ ଯେଉଁ କହନ୍ତି କ୍ଲେଶ ଲାଗେ ବା କୌଣସି ଶାରୀରିକ କଷ୍ଟ ଅନୁଭୂତ ହେବା, ଏସବୁ ଜିନିଷର କୌଣସି ପରିପ୍ରକାଶ ଜଣାପଡ଼େନି। କିନ୍ତୁ କାଲି ବହୁତ ସେ ଗୋଟେ ଅନୁଭୂତି ମୁଁ ନିଜକୁ ନେଲି ଯେ ଯଦିଓ ବି ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କଲା ପରେ ଜଣାପଡ଼େନି କେତେବେଳେ ରାତି କେତେବେଳେ ସକାଳ ହୁଏ, କେତେବେଳେ ଆମେ ସକାଳୁ ରାତି ପର୍ଯ୍ୟନ୍ତ ନିଜର ସେବାରେ ଲାଗିଥାଉ। ତେଣୁ ସେବା କରିବାର ଯେତିକି ଆନନ୍ଦ ଏବଂ ତାକୁ ଅନୁଭୂତିରେ ନେବା ମଧ୍ୟ ସିଏ ଗୋଟେ ବହୁତ ଆନନ୍ଦ। ସେବା ମହାପ୍ରଭୁଙ୍କ ପାଖରେ ଆମେ ଭାବୁଛେ ଯେ ବହୁତ ସହଜରେ ହେଇଯାଉଛି ବା ହେଉଛି, ଏସବୁ ନାହିଁ। 36 ନିଯୋଗ, 36 ପ୍ରକାରର ସେବକ ନହେଲେ କୌଣସି ସେବା ହେଇପାରିବ ନାହିଁ। ଛୋଟିଆ ଛୋଟିଆ ସେବାକୁ ନେଇକରି ମଧ୍ୟ ଘଣ୍ଟା ଘଣ୍ଟା ବିଳମ୍ବ ହୋଇଯାଏ। ତେଣୁ କେଉଁଠି କେତେବେଳେ କେଉଁଠି ଅଟକିଯାଏ, କେଉଁଠି ରହିଯାଏ, ବିଭିନ୍ନ ସେବାୟତମାନଙ୍କୁ ନେଇକରି ସେବା ଅତି ସୁରୁଖୁରୁରେ ହେଇଯିବାଟା ଏଇଟା ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ, ଯେଉଁଟାକି ମୁଁ ଅନୁଭୂତିରେ ନେଇଛି। ଆଗରୁ ବିଭିନ୍ନ ସମୟରେ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ଛୋଟବେଳେ ସେବା ବାପାମାନେ ଜେଜେବାପାମାନେ କରୁଥିଲେ, ବହୁତ ପ୍ରକାର ଘଟଣା ମଧ୍ୟ ହେଇଛି, ଦେଖିଛୁ ଆମେ। କିନ୍ତୁ ଏଇ ସେବାରେ ଏବେ ମୁଁ କଲା ପରେ ମୋ ନିଜର ଗୋଟେ ଅନୁଭୂତି ଯେ ଯେଉଁଟା ପରିପ୍ରକାଶ କରାଯାଇପାରିବ ନାହିଁ। ମହାପ୍ରଭୁଙ୍କର ଏଇ ସେବାରେ ନିଜକୁ ହଜେଇ ଦେବାର ଅଛି, ମାନେ ପରିପ୍ରକାଶ କରାଯାଇପାରିବ ନାହିଁ। କିନ୍ତୁ ମାନେ କୌଣସି ପ୍ରକାର କ୍ଲେଶ ବା ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ଆମର କ୍ଲେଶ ଗୋଟେ ଅଛି, ମାନେ କଷ୍ଟ ଅନୁଭୂତି ହେବା, ଶରୀରକୁ କଷ୍ଟ ହେବା, ଏଇସବୁ ଜିନିଷ ହୁଏ ହିଁ ନାହିଁ, ଜଣାପଡ଼େ ନାହିଁ। 24 ଘଣ୍ଟା 48 ଘଣ୍ଟା ଆମେ ମହାପ୍ରଭୁଙ୍କ ସହିତ ରହୁ, ପ୍ରଭୁ ଯାଆନ୍ତି ପ୍ରଭୁ ଆସନ୍ତି, ଏଇସବୁ ଜିନିଷ ଆମେ ମୋ ନିଜର ଅନୁଭୂତିରେ ମୁଁ ଦେଖୁଛି, କିଛି ଜଣାପଡ଼େ ନାହିଁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।